ଚାନ୍ଦିପୁର ପ୍ରତିରକ୍ଷା ବିଭାଗର ଗୁପ୍ତ ତଥ୍ୟ ଆଇଏସ୍ଆଇକୁ ଦେଉଥିବା ଅଭିଯୋଗରେ ଆସିଲା ଦଣ୍ଡାଦେଶ। ଫଟୋଗ୍ରାଫର ଈଶ୍ୱର ବେହେରାଙ୍କୁ ଆଜୀବନ ଜେଲଦଣ୍ଡ। ଦେଶଦ୍ରୋହ ମାମଲାର ଶୁଣାଣି କରି ରାୟ ଦେଲେ Balasore Additional Sessions Court. BJP social media କର୍ମକର୍ତ୍ତାଙ୍କୁ ସମ୍ବୋଧନ କରି ଶାହଙ୍କ ବଡ଼ ବୟାନ। କହିଲେ, ପ୍ରଥମେ ପଶ୍ଚିମବଙ୍ଗ ବିଜୟ ପରେ ଫିଟିବ ପୂର୍ବ ଭାରତରେ ନୂଆ ବାଟ। ଓଡ଼ିଶା, ତେଲେଙ୍ଗାନା, କେରଳରେ ଉଡ଼ିବ ବିଜୟ ବାନା। ବିଜେପି ଶାସନରେ ମଜବୁତ ହେବ ପୂର୍ବ ଭାରତ। ସାମ୍ନାକୁ ଆସିଲା କଟାମୁଣ୍ଡର ବିଭତ୍ସ ହତ୍ୟା କାହାଣୀ। ବିବାହକୁ ନେଇ ବିବାଦ ଯୋଗୁଁ ପୁଷ୍ପଲତାଙ୍କୁ ହତ୍ୟା କରିଥିଲା ପ୍ରେମିକ ସଞ୍ଜୟ। ତଣ୍ଟି ଚିପି ହତ୍ୟା କରିବା ପରେ କାଟି ଦେଇଥିଲା ମୁଣ୍ଡ। ପ୍ରମାଣ ନଷ୍ଟରେ ସହଯୋଗ କରିଥିଲା ରାଜମିସ୍ତ୍ରୀ ଚନ୍ଦୁ। ରାଜଧାନୀରେ ନିଖୋଜ ପୋଷ୍ଟରକୁ ନେଇ ମହାଭାରତ। ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ପରେ ଥାନାରେ ଏତଲା। ଗିରଫ ହେଲେ ଅପରାଜିତା ଷଡ଼ଙ୍ଗୀଙ୍କ ବ୍ୟକ୍ତିଗତ ସହାୟକ। ସାଂସଦ କହିଲେ, ଭୁବନେଶ୍ୱର ଲୋକ ମନେ ପକାଉଥିବାରୁ ସେ ଖୁସି। ଏକାମ୍ର କ୍ଷେତ୍ରର ବାଇଲ ପ୍ରତ୍ୟାହାର ପାଇଁ 24 ଘଣ୍ଟାର ମହଲତ ଦେଲେ ଲିଙ୍ଗରାଜଙ୍କ ସେବାୟତ ନିଯୋଗ। ନହେଲେ ମନ୍ଦିର ସାମ୍ନାରେ ହେବ ଆନ୍ଦୋଳନ। ପଚାରିଲେ, କାହିଁକି ଚୁପ୍ ଅଛନ୍ତି ସାଂସଦ ଅପରାଜିତା? ଆନ୍ଧ୍ର ସ୍କୁଲ ମୁହାଁ ଓଡ଼ିଶା ଛାତ୍ର। ଖବର ପ୍ରସାରଣ ପରେ ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଜିଲ୍ଲା ଶିକ୍ଷା ଅଧିକାରୀ ତଦନ୍ତ କରି ଖୁବ୍ ଶୀଘ୍ର ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଆନ୍ଧ୍ରର ଲୋଭନୀୟ ଯୋଜନାରେ ଢଳି ଯାଉଛନ୍ତି ଅଭିଭାବକ। ଏବଂ ମନ୍ତ୍ରୀଙ୍କୁ ଘେରିଲେ ଚାଷୀ। ଟୋକନ ପାଇ ବି ଧାନ ବିକ୍ରି କରିପାରୁନଥିବାରୁ ମନ୍ତ୍ରୀ ପ୍ରତାପ ଜେନାଙ୍କୁ 2 ଘଣ୍ଟା ଧରି ରଖିଲେ ଅଟକ। ସୁନ୍ଦରଗଡ଼ ଜିଲ୍ଲାରେ ଧାନ କିଣା ଟାର୍ଗେଟ ବଢ଼ାଇବା ପାଇଁ ଦାବି। ପାକିସ୍ତାନର ଆଇଏସ୍ଆଇ ପାଇଁ ଗୁଇନ୍ଦାଗିରି କରି ଧରାପଡ଼ି ଜେଲ୍ରେ ଥିବା ଈଶ୍ୱର ବେହେରାଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ। ବାଲେଶ୍ୱର ଆଡିସନାଲ ସେସନ୍ସ କୋର୍ଟ ଈଶ୍ୱର ବେହେରା ବିରୋଧରେ ଲାଗିଥିବା ଦେଶଦ୍ରୋହ ମାମଲାର ଶୁଣାଣି କରି ବଡ଼ ରାୟ ଦେଇଛନ୍ତି। ସାକ୍ଷ୍ୟ ପ୍ରମାଣ ଆଧାରରେ ଅଭିଯୁକ୍ତ ଈଶ୍ୱରକୁ ଦୋଷୀ ସାବ୍ୟସ୍ତ କରି ଖଣ୍ଡପୀଠ ଆଜୀବନ କାରାଦଣ୍ଡ ସହିତ 10,000 ଟଙ୍କାର ଜୋରିମାନା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜୋରିମାନା ଅନାଦେୟ ଆହୁରି ଏକ ବର୍ଷ ଜେଲଦଣ୍ଡ ଭୋଗିବେ ଈଶ୍ୱର ବେହେରା। ଭାରତୀୟ ପିଙ୍ଗଳ କୋର୍ଟର 120B, 121, 121A ଦଫା ସହିତ ଅଫିସିଆଲ ସିକ୍ରେଟ୍ ଆକ୍ଟ 1923ର ଉପଧାରା 3, 4 ଓ 5 ଅନୁସାରେ ଈଶ୍ୱର ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଆବୁଧାବି, ବିହାର, ଆଜମେର, କୋଲକାତାରୁ ଈଶ୍ୱର ବେହେରାଙ୍କ ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟରେ ହୋଇଥିବା ଡିପୋଜିଟ୍ ଏବଂ ଆସିଥିବା ମନି ଅର୍ଡର, ତା ସହିତ କଥାବାର୍ତ୍ତାର ଅଡିଓ ଆଦି ପ୍ରମାଣକୁ ଯାଞ୍ଚ କରି କୋର୍ଟ ଏ ଦଣ୍ଡାଦେଶ ଶୁଣାଇଛନ୍ତି। ଚାନ୍ଦିପୁର ସ୍ଥିତ ପ୍ରତିରକ୍ଷା ବିଭାଗର ଗୋପନୀୟ ତଥ୍ୟ ଆଇଏସ୍ଆଇକୁ ଦେବା ଅଭିଯୋଗରେ ଈଶ୍ୱର 2014 ରେ ଗିରଫ ହୋଇଥିଲେ ଏବଂ ଜେଲରେ ଥିଲେ। ଚାନ୍ଦିପୁର ପ୍ରତିରକ୍ଷା ବିଭାଗରେ ଠିକା ଫଟୋଗ୍ରାଫର ଭାବରେ କାମ କରୁଥିଲେ ଈଶ୍ୱର ବେହେରା। ତେବେ ପଡ଼ୋଶୀ ପାକିସ୍ତାନର ଆଇଏସ୍ଆଇକୁ ଗୋପନୀୟ ତଥ୍ୟ ଦେଇଥିବା ଅଭିଯୋଗରେ ଗିରଫ ହୋଇ ଜେଲରେ ଥିଲେ। ଅନ୍ୟପଟେ ଈଶ୍ୱରଙ୍କ ଓକିଲ କହିଛନ୍ତି, ସମସ୍ତ ତଥ୍ୟରେ ଦେଶଦ୍ରୋହ ପ୍ରମାଣିତ ହେଉନାହିଁ। ସେସନ୍ସ କୋର୍ଟଙ୍କ ରାୟକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିବେ।
ତାଙ୍କ ନାଁରେ ପ୍ରକୃତ ଭାବେ ଏବଂ ଠିକ୍ ଭାବେ ତାଙ୍କ ନାଁରେ ସମସ୍ତ ଅପରାଧ ପ୍ରମାଣ ହେଇଛି। ତେଣୁ ଆମର ଦାବି ଥିଲା, since this is a rarest of rare case ଏବଂ this is an exceptional case, ଏଥିରେ କେହି ଜଣେ ଲୋକ କି ଦଳେ ଲୋକ ଭିକ୍ଟିମ୍ ହେଇନାହାନ୍ତି। ଏଥିରେ the entire country, entire citizens of the country of India have been victimized. ତେଣୁ ଏଇଟା ସମସ୍ତଙ୍କ ପ୍ରତି ଗୋଟେ ବିପଦ ସୃଷ୍ଟି କରୁଛି। ଏମିତିଆ ଅପରାଧୀକୁ ଯଦି କେବେ ବି ଲେନିଏନ୍ସି ଦେଖାଯାଏ, ତାହେଲେ ଦେଶରେ ଏଇଭଳିଆ ଅପରାଧ ବାର ବାର ବଢ଼ିବ ଏବଂ ଶତ୍ରୁର ଯୁଦ୍ଧ ବିଭୀଷିକା ଭିତରକୁ ଦେଶ ଟାଣି ହେଇଯିବ। ତେଣୁ ଆମେ ଦାବି କରିଥିଲୁ, ଆମେ ପ୍ରାର୍ଥନା କରିଥିଲୁ କୋର୍ଟରେ ଯେ ତାଙ୍କୁ ସବୁଠାରୁ ଯେତେ ଅଧିକା ପନିଶମେଣ୍ଟ ଅଛି, ମାନ୍ୟବର କୋର୍ଟ ତାଙ୍କର ଅନ୍ୟାନ୍ୟ କଥାକୁ ବିଚାରକୁ ନେଇ ମୃତ୍ୟୁଦଣ୍ଡ ଦେଲେନି, ତେବେ ଆଜୀବନ କାରାଦଣ୍ଡରେ ଦଣ୍ଡ କରିଛନ୍ତି।
121, 120A, 120 ବିରେ ଦଣ୍ଡ ହେଲା, ଲାଇଫ୍ ଇମ୍ପ୍ରିଜନମେଣ୍ଟ ହେଲା, 3 and 5 Official Secret ଆକ୍ଟରେ ଦଣ୍ଡ।
ବିଜେପି ଶାସନରେ ସୁଦୃଢ଼ ହେବ ପୂର୍ବ ଭାରତ। ପଶ୍ଚିମବଙ୍ଗରେ ବିଜେପିର ବିଜୟ ବାନା ଉଡ଼ାଇବା ପରେ ପୂର୍ବ ଭାରତ ପାଇଁ ବାଟ ଫିଟିଯିବ, ଏଭଳି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅମିତ ଶାହ।
पार्टी की सरकार बनाने तो 200 सीटों थकान मुझे होनी चाहिए। 7 बजे से निकला हूं, अभी 2 बजे। जय श्री राम, जय जय श्री
ପଶ୍ଚିମବଙ୍ଗରେ ଆଜି ଏକ ରାଲିକୁ ସମ୍ବୋଧିତ କରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି ଯେ ପଶ୍ଚିମବଙ୍ଗ ନିର୍ବାଚନ ସରିବା ପରେ ମମତା ବାନାର୍ଜୀ ମଧ୍ୟ ଜୟ ଶ୍ରୀରାମ କହିବା ପାଇଁ ବାଧ୍ୟ ହେବେ ଏବଂ ଏକଥା ସେ କହିଛନ୍ତି ଯେ ପଶ୍ଚିମବଙ୍ଗରେ ବିଜୟ ପରେ ଓଡ଼ିଶା, କେରଳ ଏବଂ ତେଲେଙ୍ଗାନାରେ ବିଜେପି ତାର ବିଜୟ ବାନା ଉଡ଼ାଇବା ପାଇଁ ବାଟ ଫିଟିଯିବ ଏବଂ ପଶ୍ଚିମବଙ୍ଗ ପୂର୍ବ ଭାରତରେ ବିଜେପିକୁ ମଜବୁତ କରିବା ପାଇଁ ଅନ୍ୟତମ ପ୍ରବେଶ ପଥ ରହିବ।
भारतीय जनता पार्टी की सरकार बनाने तो 200 सीटों है भाई। थकान मुझे होनी चाहिए, 7 बजे से निकला हूं, अभी 2 बजे। जय श्री राम, जय जय श्री राम। मैं आपको बताता हूं, एक बार आप बंगाल जीतिए, बंगाल के बाद ओडिशा, ओडिशा के बाद तेलंगाना, तेलंगाना के बाद आंध्र और आंध्र के बाद केरल की झड़ी लग जाएगी, क्योंकि सागर ये सबको जोड़ता है। यहां से जो भावनाओं का पूर खड़ा करेगा, ये समंदर लेकर जाएगा ओडिशा, ओडिशा से तेलंगाना, तेलंगाना से आंध्र, तमिलनाडु होते हुए केरल तक जाएगा और भारत भाजपा का भगवा समग्र भारत के ऊपर फहरा जाएगा।
ଭୁବନେଶ୍ୱରରେ ଜଣେ ମହିଳାଙ୍କ କଟାମୁଣ୍ଡ ମୃତଦେହ ମିଳିବା ପରେ ଏକ ବଡ଼ ଧରଣର ରହସ୍ୟ ସୃଷ୍ଟି ହୋଇଥିଲା। କାହାର ଏ ମୃତଦେହ, କିଏ ଆଉ କାହିଁକି ଜଣେ ମହିଳାଙ୍କୁ ହତ୍ୟା କଲା, କାହିଁକି ମୁଣ୍ଡକୁ କାଟିନେଲା, ଏଭଳି ଅନେକ ପ୍ରଶ୍ନ ସୃଷ୍ଟି ହେଲା। ମୁଣ୍ଡ ନ ମିଳିବାରୁ ମହିଳାଙ୍କୁ ଚିହ୍ନଟ କରିବା ମଧ୍ୟ ସହଜ ନଥିଲା। ଏସବୁ ଭିତରେ ମୃତଦେହ ମିଳିବାର ଏକ ସପ୍ତାହ ଭିତରେ କମିଶନରେଟ୍ ପୋଲିସ ପୁରା ରହସ୍ୟମୟ ଘଟଣାର ପର୍ଦ୍ଦାଫାଶ କରିଛି। ସ୍ୱାମୀଙ୍କ ମୃତ୍ୟୁ ପରେ ଯାହାର ସାହାରା ନେଇ ଜୀବନ ଜିଇବେ ବୋଲି ମହିଳା ଜଣକ ଭାବିଥିଲେ, ସେ ହିଁ ଏ ରହସ୍ୟମୟ ହତ୍ୟାକାଣ୍ଡର ମୁଖ୍ୟ ଆସାମୀ ବୋଲି ଜଣାପଡ଼ିଛି। ଆଉ ମୁଣ୍ଡକୁ କାଟି 2 କିଲୋମିଟର ଦୂରରେ ଫିଙ୍ଗି ଦେଇଥିଲା, କାରଣ ଏହାଦ୍ୱାରା ସେ ଭାବିଥିଲା ଯେ ମୃତଦେହ ଚିହ୍ନଟ ହୋଇପାରିବ ନାହିଁ।
ପୁଷ୍ପଲତା, ଏହି 28 ବର୍ଷୀୟ ମହିଳାଙ୍କ ସହ ଏଭଳି ନାରକୀୟ ଘଟଣା ଘଟିଛି ଯାହା ବୟାନ କରିବା କଷ୍ଟକର। ଯେଉଁ ବ୍ୟକ୍ତି ଉପରେ ସବୁଠାରୁ ଅଧିକ ବିଶ୍ୱାସ ଥିଲା, ଯେଉଁ ବ୍ୟକ୍ତିଙ୍କୁ ସେ ଦୁନିଆରେ ସବୁଠାରୁ ନିଜର ବୋଲି ଭାବୁଥିଲା, ଶେଷରେ ସେହି ବ୍ୟକ୍ତି ହିଁ ତାର ତଣ୍ଟି ଚିପି ପ୍ରାଣ ନେଇଗଲା। ଆଉ ତାପରେ ମୁଣ୍ଡ କାଟି 2 କିଲୋମିଟର ଦୂରରେ ଫିଙ୍ଗିଦେଲା। ଇଏ ହେଉଛି ପୁଷ୍ପଲତାଙ୍କ ମୃତ୍ୟୁ କାହାଣୀ।
ଅଭିଯୁକ୍ତ ଯିଏ ରହିଛନ୍ତି ଦୁଇ ଜଣ, ସେମାନେ ଘଟଣାସ୍ଥଳରେ ପହଞ୍ଚିବା ପରେ ସିନ୍ ରିକ୍ରିଏସନ୍ କରାଯିବ ଏବଂ ସେମାନଙ୍କୁ ସିନ୍ ରିକ୍ରିଏସନ୍ ପାଇଁ ନିଆଯାଉଛି। ଏ ହେଉଛି କଳିଙ୍ଗ ଷ୍ଟୁଡିଓ ଛକ, ଯେଉଁଠୁ ମାତ୍ର 10 ମିନିଟ୍ ଭିତରେ ଘଟଣାସ୍ଥଳରେ ପହଞ୍ଚିବେ ଅଭିଯୁକ୍ତ ଏବଂ ସ୍ପେଶାଲ ସ୍କ୍ୱାଡର ଟିମ୍।
ସକାଳୁ ସକାଳୁ ଅଭିଯୁକ୍ତ ସଞ୍ଜୟକୁ ନେଇ ଚନ୍ଦକା ଜଙ୍ଗଲରେ ପହଞ୍ଚିଥିଲା କମିଶନରେଟ୍ ପୋଲିସ। ସେତେବେଳକୁ ପୁରା କାହାଣୀ ପୋଲିସ ଜାଣିସାରିଥିଲା, କିନ୍ତୁ ଶେଷ ଥର ପାଇଁ ଅଭିଯୁକ୍ତର ସେହି ଘୃଣ୍ୟ କର୍ମ ସମ୍ପର୍କରେ ଜାଣିବା ପାଇଁ ସିନ୍ ରିକ୍ରିଏଟ୍ ବା ଘଟଣାର ପୁନରାବୃତ୍ତି କରାଇଥିଲା ପୋଲିସ। ଏବଂ ଯାହା ଯାହା ଅଭିଯୁକ୍ତ ପୋଲିସ ଆଗରେ ବୟାନ କରୁଥିଲା, ସେହି ଅନୁସାରେ ହିଁ ସବୁ କଥାର ପୁନରାବୃତ୍ତି କରାଯାଇଥିଲା।
କ'ଣ ଏମାନଙ୍କ ଭିତରେ ଏମିତି କ'ଣ ଘଟିଲା ଯେଉଁଥିପାଇଁ ଅଭିଯୁକ୍ତ ଜଣକ ହତ୍ୟା କଲା ମହିଳାଙ୍କୁ ଏବଂ ମହିଳାଙ୍କୁ ହତ୍ୟା କରିବା ପରେ କ୍ରାଇମ୍ ସିନ୍କୁ ଡିଷ୍ଟର୍ବ କରିବା ପାଇଁ ତାଙ୍କ କଟା ମୁଣ୍ଡକୁ ଅନ୍ୟତ୍ର ଫୋପାଡ଼ିଲା? ତେବେ ବଡ଼ ପ୍ରଶ୍ନ, ପୁରା ଚନ୍ଦକା ଜଙ୍ଗଲକୁ ଯାଞ୍ଚ କରିବା ପରେ ମଧ୍ୟ କଟା ମୁଣ୍ଡ ପୋଲିସକୁ ମିଳିନଥିଲା।
ଇଏ ହେଉଛି ସେହି ପ୍ରେମିକ ରୂପୀ ଶୈତାନ। ସ୍ୱାମୀର ମୃତ୍ୟୁ ପରେ ଏହି ସଞ୍ଜୟକୁ ସାହାରା ବନାଇ ନେଇଥିଲା ପୁଷ୍ପଲତା। କୌଣସି କାରଣବଶତଃ ସଞ୍ଜୟ ସହିତ ବିବାଦ ପରେ ଆଉ ଜଣକୁ ବାହା ହୋଇଯାଇଥିଲେ, କିନ୍ତୁ କିଛିଦିନ ପରେ ପୁଣି ଥରେ ସଞ୍ଜୟ ପାଖକୁ ଫେରି ଆସିଥିଲେ ପୁଷ୍ପଲତା। କିନ୍ତୁ ସେ ଜାଣିନଥିଲେ ଯେ ତାଙ୍କ ଜୀବନର ସବୁଠାରୁ ବଡ଼ ଭୁଲ କରିଦେଲେ। ସଞ୍ଜୟ ଆଉ ପୂର୍ବ ଭଳି ନଥିଲା, ସେ ଏଥର ଶୈତାନ ବନିଯାଇଥିଲା। ଛୋଟିଆ କଥାକୁ ନେଇ ପୁଷ୍ପଲତାଙ୍କ ତଣ୍ଟି ଚିପିଦେଲା, ଆଉ ସେଇଠି ପୁଷ୍ପଲତାଙ୍କ ପ୍ରାଣବାୟୁ ଉଡ଼ିଗଲା।
ଯିଏ ମୁଖ୍ୟ ଅଭିଯୁକ୍ତ ରହିଛି ତାଙ୍କ ସହିତ ମହିଳା ଏକ ବସ୍ତିରେ ରହି ଆସୁଥିଲେ, ଯାହା ହେଉଛି ପାତ୍ରପଡ଼ା ଭରତପୁର ଅଞ୍ଚଳରେ ଥିବା ଏକ ବସ୍ତି। ତେବେ ମହିଳା ଜଣକ ନିଜ ସ୍ୱାମୀଙ୍କୁ ଛାଡ଼ିବା ପରେ ଏହି ପୁରୁଷଙ୍କ ସହିତ ଦୀର୍ଘଦିନ ହେଲା ରହି ଆସୁଥିଲେ ବୋଲି ବର୍ତ୍ତମାନ ସୁଦ୍ଧା ପୋଲିସ କହିଛି।
ପୁଷ୍ପଲତାଙ୍କର ବିବାହକୁ ନେଇକରି ସଞ୍ଜୟ ଆଉ ପୁଷ୍ପଲତା ମଧ୍ୟରେ ବିବାଦ ହୋଇଥିଲା ଏବଂ 3 ତାରିଖ ସନ୍ଧ୍ୟା 5ଟା ବେଳେ ସଞ୍ଜୟ ପୁଷ୍ପଲତାକୁ ତଣ୍ଟି ଚିପି ହତ୍ୟା କଲା। ଏହାପରେ ସଞ୍ଜୟ ତା ସାଙ୍ଗ ଚନ୍ଦୁ ଉର୍ଫ ଶ୍ରୀକାନ୍ତ ଦାସକୁ ଡାକିଲା। ଉଭୟ ମିଶି ପ୍ରମାଣ ନଷ୍ଟ କରିବାର ଷଡ଼ଯନ୍ତ୍ର କଲେ। ସଞ୍ଜୟ ଦାସ ଗୋଟିଏ ମାଲ ବୋଝେଇ ବୋଲେରୋ ଗାଡ଼ିର ମାଲିକ ଓ ଡ୍ରାଇଭର, ଚନ୍ଦୁ ଜଣେ ରାଜମିସ୍ତ୍ରୀ। ଉଭୟ ଗଞ୍ଜାମର ହୁମା ଅଞ୍ଚଳର ଏବଂ ପାଖାପାଖି ଗାଁର, ତେଣୁ ବନ୍ଧୁତା ଥିଲା।
ପୁଷ୍ପଲତାଙ୍କୁ ହତ୍ୟା କରିବା ପରେ ତାଙ୍କୁ ଯେମିତି କେହି ଚିହ୍ନି ପାରିବେ ନାହିଁ, ସେ ଉଦ୍ଦେଶ୍ୟରେ ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦେଇଥିଲା ସଞ୍ଜୟ।
ଆଉ ଏଥିରେ ସହଯୋଗ କରିଥିଲା ଚନ୍ଦୁ ନାମକ ଜଣେ ରାଜମିସ୍ତ୍ରୀ।
ଷଡ଼ଯନ୍ତ୍ରକୁ କାର୍ଯ୍ୟକାରୀ କରିବାକୁ ସେମାନେ ଆଇଗିଣିଆ ବଜାରକୁ ଯାଇକି 2ଟା ପେୟାର ସର୍ଜିକାଲ ଗ୍ଲୋଭ୍ସ ଆଉ ଗୋଟେ ଛୁରୀ କିଣିଲେ। ବସ୍ତିରେ ଲୋକେ ଶୋଇଲା ପରେ ସେଦିନ ବିଳମ୍ବିତ ରାତିରେ ବୋଲେରୋ ଗାଡ଼ିରେ ଶବକୁ ସ୍ଥାନାନ୍ତରିତ କଲେ ଓ ଅନ୍ଧାରୁଆ ଦାସପୁର ରାସ୍ତାରେ ଛାଡ଼ିଲେ, ଯେଉଁଠୁ ଆମକୁ ଶବଟି ମିଳିଲା। ସେଠି ମୁଣ୍ଡଟିକୁ ଛୁରୀରେ କାଟିନେଲେ ଓ ଖଣ୍ଡଗିରି ଚନ୍ଦକା ରୋଡ଼ରେ ହାତୀ ଟ୍ରେଞ୍ଚରେ ପକାଇ ଦେଇ ଚାଲିଗଲେ।
ଗତକାଲି ବିଳମ୍ବିତ ରାତିରେ ଏ ଦୁଇ ଜଣ ଅପରାଧୀଙ୍କୁ ପୋଲିସ ଉଠାଇ ଆଣିଛି, ନିଜ କଷ୍ଟଡିରେ ରଖି ପଚରାଉଚରା କରୁଛନ୍ତି। କଟାମୁଣ୍ଡର କାହାଣୀ ଖୋଜିବା ପାଇଁ, କଟାମୁଣ୍ଡର ଘଟଣାର ପର୍ଦ୍ଦାଫାଶ କରିବା ପାଇଁ ସ୍ପେଶାଲ ଟିମ୍ ଗଠନ ହେଇଥିଲା। ସ୍ପେଶାଲ ସ୍କ୍ୱାଡକୁ ଗୋଟେ ବଡ଼ ସଫଳତା ମିଳିଛି କୁହାଯାଇପାରିବ। ସ୍ପେଶାଲ ସ୍କ୍ୱାଡର ଅଫିସରମାନେ ଗତକାଲି ବିଳମ୍ବିତ ରାତିରେ ଅଭିଯୁକ୍ତକୁ ଉଠାଇ ଆଣିଛନ୍ତି ଏବଂ ପଚରାଉଚରା କରୁଛନ୍ତି।
ଆଉ ଏହିଭଳି ଭାବରେ ଗତ 4 ତାରିଖରେ ଘଟିଥିବା ଘଟଣା ଉପରୁ ପରଦା ହଟାଇଛି କମିଶନରେଟ୍ ପୋଲିସ। ଯେତେବେଳେ ଭୁବନେଶ୍ୱର ଛାତି ଉପରେ ମୁଣ୍ଡବିହୀନ ମୃତଦେହ ଉଦ୍ଧାର ହୋଇଥିଲା, ସେତେବେଳେ ହତ୍ୟାକାରୀକୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ସୋସିଆଲ ମିଡିଆରେ ଦାବି ହୋଇଥିଲା। ଆଉ ଶେଷରେ ହତ୍ୟାକାରୀ ପାଖରେ ପହଞ୍ଚିଛି ପୋଲିସ। କ୍ୟାମେରା ପର୍ସନ ପ୍ରଭାତଙ୍କ ସହିତ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜଧାନୀରେ ଆଉ ଏକ ଘଟଣା ଏବେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବ୍ୟକ୍ତିଗତ ସହାୟକଙ୍କୁ ଗିରଫ କରିଛି ପୋଲିସ। ତା ପଛରେ କାରଣ ହେଉଛି ବିଭିନ୍ନ ସ୍ଥାନରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନିଖୋଜ ପୋଷ୍ଟର ଲାଗିବା। ଏ ନିଖୋଜ ପୋଷ୍ଟର ଲଗାଇବା ସମୟରେ କିଛି ଯୁବକଙ୍କୁ ଦେଖିଥିଲେ ସାଂସଦଙ୍କ ପିଏ। ଏହା ଦେଖି ତାଙ୍କ ଉପରେ ଆକ୍ରମଣ କରିଥିଲେ। ଦେଖନ୍ତୁ ତାପରେ କ'ଣ ହେଲା।
ରାଜ୍ୟ ରାଜନୀତିରେ ପୁଣି ଅପରାଜିତାଙ୍କୁ ନେଇ ବିବାଦ। ପ୍ରଥମ ଥର ପାଇଁ ସାଂସଦ ବନିଥିବା ଅପରାଜିତା ଏଥର କିନ୍ତୁ ମନ୍ଦିର ବିବାଦ ଭିତରେ ଛନ୍ଦି ହୋଇଯାଇଛନ୍ତି। ଏକାମ୍ର କ୍ଷେତ୍ର ଉପରେ ବାଇଲ କଟକଣା ସତ୍ତ୍ୱେ କାହିଁକି ଅପରାଜିତା ଚୁପ୍ ରହିଲେ, ତାକୁ ନେଇ ପ୍ରଶ୍ନ ଉଠିଲା। ରାଜଧାନୀରେ ଲାଗିଲା ସାଂସଦଙ୍କ ନିଖୋଜ ପୋଷ୍ଟର। କାନ୍ଥ ବାଡ଼ ଗଳିକନ୍ଦିରେ ଲାଗିଥିବା ଏହି ପୋଷ୍ଟରରେ ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି, ଭୁବନେଶ୍ୱର ସାଂସଦ ନିଖୋଜ, କେଉଁଠି ଲୁଚିଛନ୍ତି, ମୁହଁ ଖୋଲିବେ କେବେ?
ରାଜଧାନୀ ସାଂସଦ ଅପରାଜିତାଙ୍କ ନିଖୋଜ ପୋଷ୍ଟରକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଥିଲା ବେଳେ ଏହି ଘଟଣାରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବ୍ୟକ୍ତିଗତ ସହାୟକ ଧନେଶ୍ୱର ବାରିକଙ୍କୁ ଗିରଫ କରିଛି ପୋଲିସ। ତାଙ୍କ ସହ ତାଙ୍କ ସହଯୋଗୀ ଦିବ୍ୟଜ୍ୟୋତି ପଣ୍ଡାଙ୍କୁ ମଧ୍ୟ ଗିରଫ କରାଯାଇଛି।
ରାଜଧାନୀରେ ପୋଷ୍ଟର ମାରିବା ଘଟଣାରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି। ମିଳିଥିବା ସୂଚନା ଅନୁସାରେ ପୋଷ୍ଟର ମାରୁଥିବା ବେଳେ କିଛି ଯୁବକଙ୍କୁ ଦେଖିଥିଲେ ଅପରାଜିତାଙ୍କ ବ୍ୟକ୍ତିଗତ ସହାୟକ, ଆଉ ଏହାପରେ ଗଣ୍ଡଗୋଳ ଆରମ୍ଭ ହୋଇଯାଇଥିଲା। କୁହାଯାଉଛି ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଜୋରଦାର ଆକ୍ରମଣ ପ୍ରତି ଆକ୍ରମଣ ଚାଲିଲା।
ଏହାପରେ ମାମଲା ଥାନାକୁ ଗଲା। ସାଂସଦ ଅପରାଜିତାଙ୍କ ବ୍ୟକ୍ତିଗତ ସହାୟକ ଧନେଶ୍ୱର ଓ ତାଙ୍କ ସହଯୋଗୀ ଦିବ୍ୟଜ୍ୟୋତି ସେମାନଙ୍କୁ ଆକ୍ରମଣ କରିଥିଲେ ବୋଲି ଥାନାରେ ଅଭିଯୋଗ ହୋଇଛି। ଏହାପରେ ଏହି ଦୁଇ ଜଣଙ୍କୁ ଗିରଫ କରିଥିଲା ପୋଲିସ।
ସେପଟେ ନିଖୋଜ ପୋଷ୍ଟରକୁ ନେଇ ଟ୍ୱିଟ୍ କରି ପ୍ରତିକ୍ରିୟା ଦେଇଛନ୍ତି ଅପରାଜିତା ଷଡ଼ଙ୍ଗୀ। ଟ୍ୱିଟ୍ରେ ଲେଖିଛନ୍ତି, ଭୁବନେଶ୍ୱରବାସୀ ତାଙ୍କୁ ଖୋଜୁଥିବା ଜାଣି ଖୁସି ହୋଇଛନ୍ତି। ଫେବୃଆରୀ 15 ପରେ ଭୁବନେଶ୍ୱର ପହଞ୍ଚି ଲୋକଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି ନେବେ। ଗତକାଲି ଅଶୋକ ପଣ୍ଡା ଟ୍ୱିଟ୍ କରି ବାଇଲ ବିବାଦରେ ସାଂସଦ କାହିଁକି ଚୁପ୍ ବୋଲି ପ୍ରଶ୍ନ କରିଥିଲେ। ଦିନକ ପରେ ରାଜଧାନୀରେ ସାଂସଦଙ୍କ ନିଖୋଜ ପୋଷ୍ଟର ଲାଗିବା ଘଟଣା ବିବାଦକୁ ଆହୁରି ବଢ଼ାଇ ଦେଇଛି।
ଏବେ ମଧ୍ୟ ବଜେଟ୍ ସେସନରେ ବି ସିଏ ଭାଗ ନେଇଛନ୍ତି। ଆଉ ତାଙ୍କୁ ଏଇ ଯେଉଁ ମିସିଂ ନିଖୋଜ ବୋଲି ଗଣମାଧ୍ୟମରେ କହିବା, ତାଙ୍କର ପୋଷ୍ଟର ଲଗେଇବା, ମୁଁ ଭାବୁଛି ଇଏ ଅସହିଷ୍ଣୁତା ଆଉ ଗୋଟେ ଅତି ତଳ ସ୍ତରର ରାଜନୀତି। ପ୍ରଜାତନ୍ତ୍ରରେ ଏଭଳି ଅସହିଷ୍ଣୁତାର କୌଣସି ସ୍ଥାନ ନାହିଁ।
ନିଖୋଜ ଲୁଚିକି କେଉଁଠି କାମ କରୁଥିବେ, ଲୋକ ଗହଳି ତ ସେ IAS ଠାଣି ଆଉ ଏ ଲୋକ ଯେଉଁ ବେଢ଼ୁଛନ୍ତି ଆମର ଅଭ୍ୟାସ ହେଇଯାଇଛି। ତେଣୁ ସେ ତାଙ୍କଠୁ ଦୂରେଇକିରି ତାଙ୍କର କିଏ ଅତି ପ୍ରିୟ ଲୋକ ପୋଷ୍ଟର ମାରିଥିବେ ଯେ ମାଆଙ୍କୁ କିଏ ନେଇଯାଇଛନ୍ତି କି ମା ଗ୍ୟାପ୍ ହେଇଯାଇଛନ୍ତି କି ମା କେଉଁଠି ଲୁଚିକିରି ଡ୍ରାଫ୍ଟିଂ କରୁଛନ୍ତି।
ଏକାମ୍ର କ୍ଷେତ୍ରର ବାଇଲ ପ୍ରସ୍ତାବ ବିବାଦରେ ଆରମ୍ଭରୁ ଛନ୍ଦି ହୋଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆଗକୁ ଅଧ୍ୟାଦେଶ ପ୍ରତ୍ୟାହାରରେ ସାଂସଦ ଅପରାଜିତାଙ୍କ ଭୂମିକା କ'ଣ ରହୁଛି ତା ଉପରେ ସମସ୍ତଙ୍କର ନଜର ରହିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଓ ବିନୟଙ୍କ ସହ ମୌସୁମୀ ମହାନ୍ତି ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ହିଞ୍ଜିଳିରେ ଶିକ୍ଷାର ବିକାଶ ହେବ ଏବଂ ଏହା ଏକ ଆଗୁଆ ଅଞ୍ଚଳ ଭାବରେ ସାମ୍ନାକୁ ଆସିବ, ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାରା ଓଡ଼ିଶା ସହିତ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଅଞ୍ଚଳର ବିକାଶ ହେବ। ଆଜି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହିଞ୍ଜିଳି ପୌରାଞ୍ଚଳରେ 28 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପର ଉଦ୍ଘାଟନ କରିବା ଅବସରରେ ସେ ଏକଥା କହିଛନ୍ତି। ଏହାସହ ଛୋଟ ଛୋଟ ସହରର ବିକାଶ ଉପରେ ସ୍ୱତନ୍ତ୍ର ଗୁରୁତ୍ୱ ଦିଆଯାଉଥିବା ନବୀନ କହିଛନ୍ତି। ଭିଡ଼ିଓ କନଫରେନ୍ସିଂ ଜରିଆରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସେ କରୋନା ବିରୋଧୀ ଲଢ଼େଇରେ ଗଞ୍ଜାମବାସୀଙ୍କ ଯୋଗଦାନକୁ ପ୍ରଶଂସା କରିଥିଲେ। ଏହା ସହିତ ସେ ସବୁବେଳେ ଲୋକଙ୍କ ସୁଖ ଦୁଃଖରେ ଅଛନ୍ତି ଏବଂ ଆଗାମୀ ଦିନରେ ହିଞ୍ଜିଳି ଗସ୍ତ କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। 2 ଦିନ ପରେ ଆନ୍ଧ୍ରର ପଞ୍ଚାୟତ ସ୍ତରୀୟ ନିର୍ବାଚନ ହେବା ପାଇଁ ଯାଉଛି। ହେଲେ ଓଡ଼ିଶା ଗାଁର ଲୋକେ ଆନ୍ଧ୍ର ନିର୍ବାଚନରେ ଭୋଟ ଦେବେ ନାହିଁ ବୋଲି ଶପଥ କରିଛନ୍ତି। ଆନ୍ଧ୍ର ସୀମାନ୍ତରେ ଥିବା ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ତୁମ୍ବା ପଞ୍ଚାୟତର କୁଲାହାଡ଼ି ଗାଁର ଲୋକେ ଶପଥ କରିଛନ୍ତି ଯେ ଆନ୍ଧ୍ରର ନିର୍ବାଚନରେ ଭୋଟ ଦେବେ ନାହିଁ। ଓଡ଼ିଶା ଗାଁରେ ଆନ୍ଧ୍ର ନିର୍ବାଚନ କରାଉଥିବା ଖବର ମିଳିବା ପରେ ପ୍ରଶାସନର ଏକ ଟିମ୍ ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ଭୋଟ ଦେବେ ନାହିଁ ବୋଲି ଗାଁର ଲୋକେ ଲିଖିତ ଭାବରେ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଛନ୍ତି।
ଗାଁରେ ତ ସେୟା ବି ସବୁ ବସିକି ଆଲୋଚନା କଲୁ ଯେ ଆଉ ଆମେ ତ କିଛି ଓଡ଼ିଶାରୁ ସୁବିଧା ପାଉଅଛୁ, ଆନ୍ଧ୍ରରେ ଦେବାନି ବୋଲି ସମସ୍ତେ ନିଷ୍ପତ୍ତି କରିବା ହେତୁ ଆଉ ଏବେ ଲିଖିତ ଆକାର ବି ଜଣେଇଦେଲୁ ଯେ ଆମେ ଓଡ଼ିଶାରେ ସବୁ କିଛି ସୁବିଧା ପାଉଅଛୁ, ତେଣୁକରି ଆଉ ଆନ୍ଧ୍ରରେ ଭୋଟ ଦେବୁନି ବୋଲି ଗାଁର ସମସ୍ତେ ନିଷ୍ପତ୍ତି ନେଇଛୁ।
ସେମାନଙ୍କ ପାଖରେ ଆମର ପଟ୍ଟା ଆମ ତହସିଲଦାରଙ୍କ ତରଫରୁ ହେଉ କିମ୍ବା ସେଟଲମେଣ୍ଟ ଅଫିସରୁ ପଟ୍ଟା ତାଙ୍କ ପାଖରେ ଆଭେଲେବୁଲ୍ ଅଛି। ବିଡ଼ିଓ ସାର୍ କହିଲା ଭଳି ତାଙ୍କୁ ସମସ୍ତ ପ୍ରକାର ସରକାରୀ ସୁବିଧା ସୁଯୋଗ ଦିଆଯାଉଛି। ସେ ଲିଖିତ ଭାବେ ସେମାନେ ଜଣାଇଲେ କି ଜିଲ୍ଲା ପ୍ରଶାସନକୁ ଦେଲେ କି ଆମେ ନା ଆମେ ନାମାଙ୍କନ ପତ୍ର ଦାଖଲ କରୁଛୁ, ନା ଆମେ ଭୋଟ ବି କିଛି ଦେଉଛୁ, ଆମ ଲୋକ ଆମର।
ସୁନ୍ଦରଗଡ଼ରେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଘେରିଲେ ଚାଷୀ। ଫଳରେ ସୁନ୍ଦରଗଡ଼ର ସର୍କିଟ୍ ହାଉସ୍ରେ 2 ଘଣ୍ଟା ଧରି ଅଟକି ରହିଥିଲେ ମନ୍ତ୍ରୀ। ସର୍କିଟ୍ ହାଉସ୍ ରାସ୍ତାରେ ଚାଷୀମାନେ ବସି ରାସ୍ତା ଅବରୋଧ କରିଥିବାରୁ ମନ୍ତ୍ରୀ ଅଟକି ରହିଥିଲେ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ବଳ ପ୍ରୟୋଗ କରି ଚାଷୀଙ୍କୁ ଉଠାଇବା ପରେ ସେ ମୁକୁଳିଛନ୍ତି। ଆସନ୍ତା 16ରେ ମୁଖ୍ୟମନ୍ତ୍ରୀଙ୍କ ସୁନ୍ଦରଗଡ଼ ଗସ୍ତ କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ସୁନ୍ଦରଗଡ଼ରେ ଏବେ ମାଳମାଳ ମନ୍ତ୍ରୀ ବିଧାୟକଙ୍କୁ ଦେଖିବାକୁ ମିଳିଛି। ଦୁଇଦିନିଆ ସୁନ୍ଦରଗଡ଼ ଗସ୍ତରେ ଯାଇଥିବା ପଞ୍ଚାୟତିରାଜ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଚାଷୀଙ୍କ ଆକ୍ରୋଶର ଶିକାର ହୋଇଛନ୍ତି। ଗତକାଲି ତାଙ୍କୁ ଟାଙ୍ଗରପାଲିରେ ଚାଷୀମାନେ ଘେରାଉ କରିଥିଲେ। ଆଜି ପୁଣି ସୁନ୍ଦରଗଡ଼ ସହରରେ ଚାଷୀମାନେ ପାଖାପାଖି 2 ଘଣ୍ଟା ଧରି ସର୍କିଟ୍ ହାଉସ୍ରେ ଅଟକ ରଖିଥିଲେ ମନ୍ତ୍ରୀଙ୍କୁ। ସୁନ୍ଦରଗଡ଼ରେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଘେରିଲେ ଚାଷୀ। ଫଳରେ ସୁନ୍ଦରଗଡ଼ର ସର୍କିଟ୍ ହାଉସ୍ରେ 2 ଘଣ୍ଟା ଧରି ଅଟକି ରହିଥିଲେ ମନ୍ତ୍ରୀ। ସର୍କିଟ୍ ହାଉସ୍ ରାସ୍ତାରେ ଚାଷୀମାନେ ବସି ରାସ୍ତା ଅବରୋଧ କରିଥିବାରୁ ମନ୍ତ୍ରୀ ଅଟକି ରହିଥିଲେ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ବଳ ପ୍ରୟୋଗ କରି ଚାଷୀଙ୍କୁ ଉଠାଇବା ପରେ ସେ ମୁକୁଳିଛନ୍ତି। ଆସନ୍ତା 16ରେ ମୁଖ୍ୟମନ୍ତ୍ରୀଙ୍କ ସୁନ୍ଦରଗଡ଼ ଗସ୍ତ କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ସୁନ୍ଦରଗଡ଼ରେ ଏବେ ମାଳମାଳ ମନ୍ତ୍ରୀ ବିଧାୟକଙ୍କୁ ଦେଖିବାକୁ ମିଳିଛି। ଦୁଇଦିନିଆ ସୁନ୍ଦରଗଡ଼ ଗସ୍ତରେ ଯାଇଥିବା ପଞ୍ଚାୟତିରାଜ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଚାଷୀଙ୍କ ଆକ୍ରୋଶର ଶିକାର ହୋଇଛନ୍ତି। ଗତକାଲି ତାଙ୍କୁ ଟାଙ୍ଗରପାଲିରେ ଚାଷୀମାନେ ଘେରାଉ କରିଥିଲେ। ଆଜି ପୁଣି ସୁନ୍ଦରଗଡ଼ ସହରରେ ଚାଷୀମାନେ ପାଖାପାଖି 2 ଘଣ୍ଟା ଧରି ସର୍କିଟ୍ ହାଉସ୍ରେ ଅଟକ ରଖିଥିଲେ ମନ୍ତ୍ରୀଙ୍କୁ।